ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
ରସିକ, ଯେମିତି ହଳିଆ ବଳଦକୁ ମାଛି ଲାଗିଲା ଭଳିଆ ତୁ କାଇଁ ଏମିତି ହଉଛୁ କି?
ଜେଜ, ମୋ ମନ ପୁରା ପ୍ରେମ ମନସ୍କ ହେଇଯାଇଛି। ସତେ ଯେମିତି ମୋର ଡେଣା ଲାଗି ଯାଇଛି। ମୁଁ ଏଇନେ ଉଡ଼ିଯିବି ମୋ ମନର ମାନସୀ ପାଖକୁ।
ବେ, ତତେ ପ୍ରେମ ଜର ହେଇଛି ନା ଲବେରିଆ ହେଇଗଲାଣି ଯେ ତୁ ଏମିତି ହଉଛୁ?
ତମେ କଣ ଜାଣିଛ କହିଲ ଜେଜ, ମୁଁ ଏମିତି କାହିଁ ହଉଛି କହିଲ?
କାହିଁକି?
ଏବେ ପରା ପ୍ରେମ ସପ୍ତାହ ଚାଲିଛି।
କଣ, ପ୍ରେମ ପାଇଁ ଗୋଟେ ସପ୍ତାହ ହେଲାଣି?
ତମେ ତ ମୋଟେ କିଛି ଜାଣିବନି କି ବୁଝିବନି। ଆଉ ତମେ ଆସିଲ, ଏଠି ବସିଲ, ମୁଁ ତମକୁ ବୁଝେଇ ଦଉଛି।
ହଁ, ବସିଲି, କଣ ବୁଝାଉଛୁ ବୁଝା।
ଶୁଣ, ପ୍ରେମ ସପ୍ତାହର ପ୍ରଥମ ଦିନ ହେଲା ରୋଜ ଡେ।
କଣ ରୋଜ ଡେ? ହେଟା କଣ?
ଜେଜ, ରୋଜ ମାନେ ହେଲା ଗୋଲାପ, ଡେ ମାନେ ହେଲା ଦିନ। ମାନେ ପ୍ରଥମ ଦିନରୁ ଗୋଲାପ ଦିଆ ନିଆରେ ଆରମ୍ଭ ହୁଏ।
ବେ, ଗୋଲାପ କିଏ କାହାକୁ ଦିଏ?
ହାତେରିକା ଲୋ, ପ୍ରେମିକ ପ୍ରେମିକାକୁ ଦିଏ, ପ୍ରେମିକା ପ୍ରେମିକକୁ ଦିଏ। ପଚାରିଲେ କିଏ କାହାକୁ ଦିଏ?
ଆଚ୍ଛା ହଉ, ରୋଜ ଡେ ରେ ତୁ ତୋ ପ୍ରେମିକାକୁ ଗୋଲାପ ଦେଲୁ, ଆଉ ତା ପରଦିନ?
ତା ପରଦିନ ହେଲା ପ୍ରପୋଜ ଡେ।
ବେ, ସେଟା ପୁଣି କଣ?
ସେଇଟା ହଉଛି ପ୍ରେମ ପାଇଁ ନିବେଦନ କରିବାର ଦିନ।
ମାନେ ତୁ ତୋ ମନ କଥା ତୋ ପ୍ରେମିକାକୁ କହିବୁ।
ହଁ, ଜେଜ ତ ଆମର ସବୁ ବୁଝି ଯାଉଛନ୍ତି। ଆଉ କେମିତି କହିବୁ କହିଲ ଜେଜ?
କେମିତି କହିବୁ?
ଏମିତି।
ବା, ସିଧା ତ କହିବୁ ପ୍ରେମ ଭିକ ମାଗିବୁ, ଆଉ ଏତେ କଥା କଣ କହୁଛୁ?
ହଁ, ପ୍ରେମ ଭିକ ମାଗିବି ନା ଆହୁରି କଣ?
ହଉ, ତୁ ରାଗ ନା। ଆଚ୍ଛା, ତାପରେ କଣ ହବ?
ତାପରେ ଥାର୍ଡ ଡେ ଟା ହଉଛି ଚକୋଲେଟ ଡେ।
ହଁ, ଏଇଟା କହିଲୁ ବୁଝିହେଲା। ଚକୋଲେଟ ଡେ ମାନେ ତୁ ତୋ ପ୍ରେମିକାକୁ ଗୋଟେ ଚକୋଲେଟ ଦବୁ। ଆଚ୍ଛା ହଉ, ତାପରେ କଣ ହବ?
ତାପରେ ହେଲା ଟେଡି ଡେ।
କଣ ସେ ତେଡି ମେଡି କହୁଛୁ, ହେଡା ମୁଁ କିଛି ବୁଝିପାରୁନି।
ଟେଡି ମେଡି ନୁହେଁ ମ।
ଆଉ?
Teddy day. Teddy day ମାନେ ହେଲା ତୁଳା କଣ୍ଢେଇ। ଏଇ ଯୋଉ ତୁଳା କଣ୍ଢେଇରେ ଦେଖିଛ ନା, ଗୋଟେ ପାନ ପତ୍ର ଭଳିଆ ଦିଲ ଚିହ୍ନ ଥିବ, ସେଇଟାକୁ ବି ପ୍ରେମିକାକୁ ଦିଆଯାଏ।
ବେ ରସିକ, ବେ, ତୁ ଖାଲି ତୋ ପ୍ରେମିକାକୁ ଦଉଥିବୁ ନା ତୋ ପ୍ରେମିକା ତତେ କିଛି ଦବ?
ଆଁ? ପ୍ରେମିକା ଦବ ଦବ, ଏତେ ବ୍ୟସ୍ତ ହେଲେ ଚଳିବ ନା?
ଆଉ କେବେ?
ଇଏ କଣ ସଇଲାଣି କି?
ଆଉ?
ୟା ପରେ ଅଛି ପୁଣି ପ୍ରମିଜ ଡେ।
ଓ, ମାନେ ତମେ ଶପଥ କରା କରି ହବ?
ହଁ ଜେଜ, ସେଇଟା କାଲି ଗଲା। ଆମେ କାଲି ଶପଥ କରାକରି ହେଇଗଲୁ।
ହଁ, ଇଏ ତ ସବୁ ଗଲା, ଆଉ ଆଜି ପୁଣି କଣ?
ଆଜି ପରା ହଗ ଡେ।
କି ଭଳିଆ କଥା ସବୁ କହୁଛୁ ଏ।
ଏ ଜେଜ, ହଗ ମାନେ କଣ କି?
କଣ?
ହଗ ମାନେ ହେଲା ଆଲିଙ୍ଗନ କରିବା। ମାନେ କେମିତି କହିଲ?
ଓ, ହେଲା। କଥା କହୁ କହୁ ଆସି କୁଣ୍ଡିଆ ପକଉଛି, କହିଲା ହଗ ଡେ।
ଆ ଜେଜ, ଆଜି ପରା ସେଇ ଡେ, ଆଉ କାଲି ହବ କିସ୍ ଡେ, ଆଉ ତା ପରଦିନ ହବ ଭାଲେଣ୍ଟାଇନ ଡେ। ଏ ପୁରା ସପ୍ତାହଟା ହଉଛି ପ୍ରେମ ସପ୍ତାହ।
ଆଚ୍ଛା, ତୋ ପ୍ରେମିକା ଏସବୁ ଜିନିଷ ପାଇଲା ପରେ କଣ କହୁଛି?
କଣ ଆଉ କହିବ ଜେଜ, ସିଏ ତ ଖାଲି ଖୁସିରେ ଗଦଗଦ ହେଇଯାଉଛି ଆଉ।
ଆଚ୍ଛା, ସିଏ ସିନା ଖୁସିରେ ଗଦଗଦ ହେଇଯାଉଛି, ତୋ ଅବସ୍ଥା କଣ?
ମୋ ଅବସ୍ଥା କଥା କଣ କହିବି ଜେଜ, ମୋ ପକେଟକୁ କିନ୍ତୁ ଭାରି ବାଧୁଛି।
କିରେ, କାହିଁକି?
ଜେଜ, ଇଏ ପୁରା ସପ୍ତାହଟା ଗୋଲାପ ଫୁଲ ଉପରେ ବେଶୀ ମାଡ଼। କାଲି 5 ଟଙ୍କାରେ ଇଏ ଗୋଲାପକୁ କେହି ପଚାରୁ ନଥିଲେ, ଆଜି ଫୁଲ ଦୋକାନୀ କହୁଛି ଗୋଲାପ ଗୋଟାକୁ 50 ଟଙ୍କା।
ଏ, ତୁ 50 ଟଙ୍କା ଦେଇକି ଗୋଲାପ କିଣିକି ଆଣିଛୁ?
ହଁ, ମୋ ପକେଟକୁ ଯେତେ ବାଧୁ ପଛେ ମନ ରଖିବି ମୁଁ ପ୍ରେମିକାର। ହୋଟେଲ ପାର୍କ ବୁଲେଇବି ତାକୁ, ନେଇଯିବି ବଡ ବଜାର। କେତେ ଖୁସି ହବ ପ୍ରିୟା ମୋର, ତା ଓଠରେ ଟିକେ ହସ ଦେଖିଦେଲେ ଭୁଲିଯିବି ମୁହିଁ କଷ୍ଟ ଗୋଲାପ କିଣାର।
ହଉ, ତୋ ପ୍ରେମିକାକୁ କହିବୁ, ସିଏ ବି ଦେଖିବ ଦେଖ ଖବର ରଖ ନଜର।
ଦେଖ।